Good morning, ladies and gentleman. ଆଜି ଆମମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ଆମ ବ୍ୟାଙ୍କରେ ନୂଆ ବସ୍ ଜଏନ୍ କରୁଛନ୍ତି।
ହେ ପ୍ରଭୁ, ନୂଆ ବସ୍ ଅଛି, ଟିକେ ଲେଟ୍ରେ ଆସି ଜଏନ୍ କରନ୍ତୁ।
ମୋ ଏକ୍ସପିରିଏନ୍ସ କହୁଛି, ଏତେ ୟଙ୍ଗ ବସ୍ ସହିତ କାମ କରିବାରେ।
ଭାଷଣ ଦେବା ବନ୍ଦ କରନ୍ତୁ। ପ୍ରଶଂସା ଶୁଣିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ମୋ ଇଣ୍ଟରେଷ୍ଟ କେବଳ କାମରେ। ଏଠି କେହି କାହାର ସାଙ୍ଗସାଥି ନୁହନ୍ତି କି କେହି କାହାର ବନ୍ଧୁବାନ୍ଧବ ନୁହନ୍ତି। ମୁଁ ଏଠିକି ଫ୍ରେଣ୍ଡସିପ୍ କରିବାକୁ ନୁହଁ, କାମ କରିବାକୁ ଆସିଛି। ଆଉ ଆପଣମାନଙ୍କ ଠାରୁ ମୁଁ ଏହା ହିଁ ଆଶା କରେ। ବ୍ୟାଙ୍କ ଟାଇମ୍ରେ ହସ ଖୁସି ମଜାକ ଏସବୁ ବନ୍ଦ କରି କଷ୍ଟମରମାନଙ୍କୁ ପ୍ରପର୍ ସର୍ଭିସ୍ ଦିଅନ୍ତୁ। ଆଉ ଏ କଥା ଆପଣମାନେ ଯେମିତି ମନେ ରଖିବେ।
Good morning, madam.
Morning.
Madam, madam, lift ଖରାପ ଅଛି।
ଓ ଗଡ୍, ଏଇ ଟାଇମ୍ରେ ହିଁ ଲିଫ୍ଟ ଖରାପ ହେବାର ଥିଲା?
ମ୍ୟାଡ଼ାମ୍, 2 ଦିନ ହେଲାଣି ପରା ଲିଫ୍ଟ ଖରାପ ଅଛି।
ଓ ଶିଟ୍, ଓ ଶିଟ୍। ମୁଁ ଭାବିଥିଲି ଆଜି ଶୀଘ୍ର ଅଫିସକୁ ଆସିବି ଆଉ ନୂଆ ବସ୍ ଆସିଲେ ମୁଁ ନିଜେ ଫ୍ଲାୱାର ବୁକେ ଦେଇ welcome କରିବି, ବଟ୍ ନା, ସବୁ ବେକାର ହେଇଗଲା।
ମୋତେ ଏସବୁ ଜମାରୁ ଭଲ ଲାଗେନି। ଏଠି ମୋ ବାହାଘର ଚାଲିନି ଯେ ଆପଣମାନେ ମୋ ପାଇଁ ବୁକେ ନେଇକି ଆସିବେ। ବସ୍କୁ ବୁକେ ଦେଇ ସେଇମାନେ ଇମ୍ପ୍ରେସ୍ କରନ୍ତି ଯେଉଁମାନେ ନିଜ କାମ ଠିକ୍ସେ କରନ୍ତିନି, ଯେଉଁମାନେ ପଞ୍ଚୁଆଲ ନୁହନ୍ତି, ଯେଉଁମାନଙ୍କର ସମୟ ଜ୍ଞାନ ନାହିଁ। ଆଉ ହଁ, ଏସବୁକୁ ମୁଁ କେବେ ବରଦାସ୍ତ କରେନି।
ମୁଁ କେବେ ଲେଟ୍ ଆସେନି, ହେଲେ ଆଜି ସେ କାର୍ ବାଲା ଯୋଗୁଁ ସବୁ ଏପଟେ ଗୋଳମାଳ ହେଇଗଲା। ଦେ ପ୍ରାପ୍ତି, ଲାଗୁଛି ଆଜି ତୋ ସହିତ କିଛି ବି ଭଲ ହବନି। ଗୋଟେ ଅସଜଡ଼ା ଦିନ ପାଇଁ ଗେଟ୍ ରେଡି। ଆଉ ଯଦି ମୁଁ ପହଞ୍ଚିବା ପୂର୍ବରୁ ବସ୍ ପହଞ୍ଚି ଯାଇଥିବେ, ତାହେଲେ ପ୍ରଥମେ ତାଙ୍କ କ୍ୟାବିନକୁ ଯାଇକି ତାଙ୍କୁ ସରି କହିବାକୁ ପଡ଼ିବ। ଗଡ୍।
ଆଉ ହଁ, ଆପଣମାନେ ମୋ କେବିନ୍କୁ ଆସିପାରିବେ ଯଦି କାମ ରିଲେଟେଡ଼୍ କିଛି କଥା ଥିବ, ନହେଲେ ଫାଲତୁରେ ଆସି ମୋତେ ଡିଷ୍ଟର୍ବ କରିବେନି, right?
Hi, good morning everyone. କ'ଣ ହେଲା ସୀମା? ସମସ୍ତେ ଏମିତି ଚୁପଚାପ କାହିଁ ଠିଆ ହେଇଛନ୍ତି? କିଏ କିଛି କହୁନାହାନ୍ତି କ'ଣ ପାଇଁ? କ'ଣ କିଛି ଅସୁବିଧା ହେଇଛି କି? ଆରେ ହଁ, ଆଜି ଯେଉଁ ନୂଆ ବସ୍ ଆସିବାର ଥିଲେ ସେ ଆସିନାହାନ୍ତି?
ପ୍ରାପ୍ତି, ଆକ୍ଚୁଆଲି ଜିନିଷଟା ହେଲା,
don't worry, ଏ କେକ୍କୁ ଦେଖି ବଡ଼ ବଡ଼ ରାଗି ଲୋକମାନେ ବି ଶାନ୍ତ ହେଇଯାଆନ୍ତି।
ବସ୍କୁ ଦେଇ ଦେଇକି ଆସେ, ଆପଣମାନେ ଖାଇବା ଆରମ୍ଭ କରନ୍ତୁ।
ପ୍ରାପ୍ତି, ଯାହା କରୁଛୁ ଟିକେ ଭାବି ଚିନ୍ତିକି କର। ବସ୍ ଏ କେକ୍ଟା ଜମା ଖାଇବେନି।
ବେଟ୍। ଖାଇବେ, ନିଶ୍ଚୟ ଖାଇବେ। ଏବେ ନହେଲେ ବି ଆଜି ଦିନ ଭିତରେ ତ ନିଶ୍ଚୟ ଖାଇବେ। May I come in, sir?
Yes, come in.
Hey, listen, ଯଦି ଆପଣଙ୍କୁ ଲାଗୁଛି ଯେ ଏଥିରେ ମୋ ଭୁଲ ଅଛି ଆଉ ଆପଣଙ୍କ ଗାଡ଼ି ମୋ ପାଇଁ ଡ୍ୟାମେଜ୍ ହେଇଛି, ତାହେଲେ ୱେଟ୍, ନିଅନ୍ତୁ, ଆପଣଙ୍କ କାର୍ ରିପେୟାର କରିଦେବେ।